ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ମାନେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଜରିଆରେ ଆପଣ ୟୁଜ୍ କରି ଆପଣଙ୍କ ମୋବାଇଲ ଲୁକ୍କୁ ପୁରା ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ତ କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ ବହୁତ ସାରା ଅପଲୋଡ଼ କରିଥିଲି ଯେ ଆପଣ ସେୟାରିଟ୍ ହୋମ୍ ସ୍କ୍ରିନ୍ରେ କିମ୍ବା ଆପଣଙ୍କର ଯେଉଁ MX player home ସ୍କ୍ରିନ୍ରେ କିମ୍ବା ଯେଉଁ କଲ୍ ଆସୁଥିବା ହୋମ୍ ସ୍କ୍ରିନ୍ରେ ଆପଣ ଏମିତି ବହୁତ କିବୋର୍ଡ଼ରେ ଫଟୋ କିପରି ରଖିବେ। ତ ଏମିତି ବହୁତ ସାରା ମୁଁ ଭିଡ଼ିଓ ବନେଇ ଦେଇଛି ଏଇ ଫଟୋ ଉପରେ ଯେ ଆପଣ କିପରି ରଖିବେ। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଅଛି, ଆପଣ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଆପଣ ଯେଉଁ ଥମ୍ବନେଲ୍ ଦେଖିଛନ୍ତି, ତ ଫ୍ରେଣ୍ଡସ୍, ପୁରା ବିଲକୁଲ ସତ। ତ ଆପଣ ଯାହା ବି ଓପନ୍ କରିବେ, ତ ଆପଣଙ୍କ ଫଟୋ ବ୍ୟାକଗ୍ରାଉଣ୍ଡରେ ରହିଥିବ। ତ କିପରି କରିବେ ଆଣ୍ଡ୍ରଏଡ଼ରେ ଏମିତି ସିକ୍ରେଟ୍ ଟ୍ରିକ୍, ତ ବହୁତ ସାରା ମାନେ ଆପଣଙ୍କୁ ଭଲ ଲାଗିବ। ତ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ ଆଉ କିପରି ରଖିବେ ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସ ସହ କହିଦେବି, ତ ଆପଣ ରଖିପାରିବେ। ତ ବହୁତ ଜବରଦସ୍ତ ଲାଗିବ ଯେତେବେଳେ ଆପଣ ଫଟୋ ସବୁ କିଛି ଓପନ୍ କରିବେ, ଫେସବୁକ୍, ହ୍ୱାଟ୍ସଆପ୍, ଏମିତି ଯାହା ବଗେରା ବଗେରା ସବୁ ଆପଣ ମୋବାଇଲରେ ଯାହା ବି ଅଛି, ତାହା ଯଦି ଓପନ୍ କରିବେ, ତ ସବୁ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଫଟୋ ଲାଗିବ, ତ ଆପଣଙ୍କ ଫଟୋ ଦେଖାଯିବ। ତ ଏଇଟା କିପରି କରିବେ, ତ ମୁଁ ଆଜି ଆପଣମାନଙ୍କୁ କହିବି। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ପାରୁଛନ୍ତି ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ପାରୁଛନ୍ତି ଆମ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କିପରି ରଖିବେ, ଆଉ ଡେରି ନକରି ଚାଲନ୍ତୁ ଆଗକୁ ବଢ଼େଇବା।
Suddenly piece yourself back together now. What's your vision?
ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଯଦି ପାରିବେ ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ daily trick, latest new video ନେଇକି ଆସିଥାଏ, ତ ଆପଣମାନେ ଦେଖି ବହୁତ ହେଲ୍ପଫୁଲ୍ ଆପଣଙ୍କୁ ହେଇଥାଏ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି। ସେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଆପଣ ସେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିଦିଅନ୍ତୁ। ନହେଲେ ଉପରେ I ବଟନ୍ରେ ମୁଁ ତା ଲିଙ୍କ୍ ଦେଇଦେଇଛି, ଆପ୍ଲିକେସନ୍ ଲିଙ୍କ୍, I button ଲିଙ୍କ୍ଟି ଆପଣଙ୍କୁ ମିଳିଯିବ। ତ ଆପଣ ସେଠି ମଧ୍ୟ ଯାଇ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନାଁ ହେଉଛି ଡିଜାଇନର ଟୁଲ୍ସ। ତ ଫ୍ରେଣ୍ଡସ୍, ଆପଣ କହିବେ ଡିଜାଇନର ଟୁଲ୍ସ ସେଟା କ'ଣ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଗୋଟେ ଓଭର ଲେୟାର ଭଳି ରହିବ। ଓଭର ଲେୟାର ଯେଉଁଭଳିଆ ଯାହାଫଳରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯାହା ସବୁ କିଛି ଦେଖାଯିବ, ଆପଣଙ୍କ ଫଟୋ ଦେବେ, ଯାହା ଫଟୋ ଦେବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଆପ୍ଲିକେସନଟିକୁ ଓପନ୍ କରିବାର ଅଛି। ଓପନ୍ କରିସାରିଲା ପରେ ତାର ସବୁ କିଛି ଏଲାଉ ଆପଣଙ୍କୁ ମାଗିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ଏଲାଉ କରିଦେବାର ଅଛି। ଏଲାଉ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ତଳୁ ତଳୁ ସ୍କ୍ରୋଲ୍ କରି ଆସିଯିବେ। ତ ଏଇଟା ଏଇଟା ଅଫ୍ ଥିବ, ମୁଁ ସବୁ କହିଦେଉଛି, କରୁ କରୁଥିବ ସବୁ ଏଇଟା ଅଫ୍ ଥିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଏଇଠି ଦେଖିପାରୁଥିବେ, ଗୋଟେ ଦେଖିପାରୁଥିବେ ଏଇଠି ମେକଅପ୍ ଓଭରଲେୟାର ତଳେ ଏଇଠି ଦେଖିପାରୁଥିବେ ଦୁଇଟା ଫଟୋ ଅଛି। ତ ଅଲରେଡ଼ି ମୁଁ ଗୋଟେ ଫଟୋ ଚୁଜ୍ କରିଦେଇଛି। ତ ଆପଣଙ୍କୁ ଗୋଟେ ଫଟୋ ଚୁଜ୍ କରିବାର ଅଛି। ତ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଆପଣଙ୍କୁ ଗୋଟେ ଫଟୋ ଚୁଜ୍ କରିବାର ଅଛି। ଲ୍ୟାଣ୍ଡସ୍କେପ୍, ସରି, ଆପଣଙ୍କୁ ପୋର୍ଟ୍ରେଟ୍ ମୋଡ଼୍ରେ ଗୋଟେ ଫଟୋ ଚୁଜ୍ କରିବାର ଅଛି। ଫଟୋ ଚୁଜ୍ କଲା ପରେ ସେ ପୋର୍ଟ୍ରେଟ୍ ମୋଡ଼୍ରେ ଆପଣଙ୍କୁ ଫଟୋ ଗୋଟେ ଦେଇଦେବାର ଅଛି। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ମୋ ଫଟୋ ଦେଇଦେଇଛି। ତ ଆପଣ ଚାହିଁଲେ ଆପଣଙ୍କ ଫଟୋ ମଧ୍ୟ ଦେଇପାରିବେ। ତ ଆପଣ ମୁଁ ଏଇଠି ଫଟୋ ଦେଇଦେଇଛି। ତ ଫଟୋ ଦେଇସାରିଲା ପରେ ତାର ଆପଣ ଆସିବେ ଓଭର ଲେୟାର। ଓଭର ଲେୟାର ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ମୋ ଫଟୋ ଦେଖାଗଲା। ତ ଏଇଟା ଆପଣ କେତେ ରଖିବେ? ଯଦି ଆପଣ ଅଧିକା ରଖିଦେଉଛନ୍ତି, ତ ଆପଣଙ୍କ ଆପ୍ଲିକେସନ୍ କିମ୍ବା ଏ ସବୁ କିଛି ଦେଖାଯିବନି। ତ ଆପଣ 60 କିମ୍ବା 55 ମଧ୍ୟରେ ରଖନ୍ତୁ, ତ ବହୁତ ଭଲ ଦେଖାଯିବ, ମୁଁ ଆପଣଙ୍କୁ କହିଦେଉଛି। ତ ତାପରେ ଏଇଟା ଅଫ୍ ଥିବ। ତାପରେ ଏଇଟାକୁ ଆପଣଙ୍କୁ ଅନ୍ କରିଦେବାର ଅଛି। ଅନ୍ କରିଦେଲା ପରେ ତ ଆପଣଙ୍କ କାମ ସବୁ କିଛି ଅନ୍ ହେଇଗଲା। ତ ଏବେ ମୁଁ ଆପଣଙ୍କୁ ଓପନ୍ କରି ଦେଖେ, ତ କିଛି ନାହିଁ, ଆପଣ ବ୍ୟାକ୍ ଆସିଯାଆନ୍ତୁ। ତ ବ୍ୟାକ୍ ଆସିଲେ ତ ଦେଖିପାରୁଥିବେ, ଏଇଠି ମୋ ଫଟୋ ଦେଖାଯାଉଛି, ଆପଣ ଦେଖିପାରୁଥିବେ ନାହିଁ? ତ ଆପଣ ତ ଭାବିବେ ଏଇଟା ଗୋଟେ ୱାଲପେପର ଭଳିଆ ରହିଲା। ତ ଏଇଟା ୱାଲପେପର ନୁହେଁ, ତ ଏଇଟା ସବୁଥିରେ କାମ ଦେବ। ତ ଦେଖିପାରୁଥିବେ, ମୁଁ ହ୍ୱାଟ୍ସଅପ୍ ଓପନ୍ କରିଛି। ତ ହ୍ୱାଟ୍ସଅପ୍ ଓପନ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ଏଇଠି ହ୍ୱାଟ୍ସଅପ୍ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଫଟୋ ଦେଖାଯାଉଛି। ତ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆହୁରି ଫେସବୁକ୍ ମଧ୍ୟ ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି। ତ ଏଇଠି ଫେସବୁକ୍ ଯେତେବେଳେ ମୁଁ ଓପନ୍ କରୁଛି, ତ ଦେଖିପାରୁଥିବେ, କିଛି ସମୟ ପରେ ଫେସବୁକ୍ ଓପନ୍ ହେବ। ତ ଫେସବୁକ୍ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ମୋ ଫଟୋ ରହିଛି। ତ ଯିଏ ବି ଆପଣଙ୍କ ସାଙ୍ଗ ଦେଖିବ, ତ ପଚାରିବ, "ଭାଇ, ଏଇଟା କିପରି କଲୁ?" ତ ଫ୍ରେଣ୍ଡସ୍, ଆପଣ ତାକୁ କହିଦିଅନ୍ତୁ ଯେ ଆମ ଚ୍ୟାନେଲକୁ ଆସିବ, ଆସିକି ଫଟୋ ଦେଖିସାରିଲା, ଆମ ଭିଡ଼ିଓ ଦେଖିସାରିଲା ପରେ ତାପରେ ଆସିକି କହିବ। ତ ଆପଣ ମଧ୍ୟ ଚାହିଁଲେ ଯଦି କହିପାରିବେ। ତ ଏଇଠି ଦେଖିପାରୁଥିବେ ସବୁ କିଛି। ତ ଏମିତି ନୁହେଁ ଯେ ଆପଣ ଭାବୁଥିବେ ଖାଲି ୱାଲପେପର ରହିବ। ତ ଏଇଠି ମୁଁ ସେଟିଂ ମଧ୍ୟ ଓପନ୍ କରିଦେଉଛି। ତ ଏଇଟା ମସ୍ତ ଲାଗୁଛି ସେଟିଂ ଲୁକ୍ଟା। ତ ସେଟିଂଟା ହ୍ୱାଇଟ୍, ତା ପଛରେ ଯେଉଁ ରହିଛି ଫଟୋ ରହିଛି, ସେଟିଂର ଅକ୍ଷର ଗୁଡ଼ା ଦେଖିପାରୁଥିବେ ବ୍ଲାକ୍, ତା ପଛପଟରେ ଯେଉଁ ରହିଛି ଫଟୋ, ଏଇଟା ମସ୍ତ ଲାଗୁଥିବ। ତ ବାସ୍ କିଛି କିଛି ନାହିଁ, ବାସ୍ ଖାଲି ଆପଣ ଫଟୋ ଦେଇଦେଲେ ଏଇଟା ଗୋଟେ ଓଭର ଲେୟାର ଭଳିଆ ରହିବ। ତ ଏମିତି ସବୁ କିଛି ଯାହା କିଛି ଓପନ୍ କରିବେ, ଆପଣ କହିଦେବେ, ଯଦି ଆପଣଙ୍କ ଗ୍ୟାଲେରୀ ବି ଓପନ୍ କରିବେ, ତ ଗ୍ୟାଲେରୀରେ ମଧ୍ୟ ଆପଣଙ୍କ ଫଟୋ ରହିଥିବ। ତ ଏଇଠି ଦେଖିପାରୁଥିବେ, ଗ୍ୟାଲେରୀ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଆପଣ ମୋ ଫଟୋ ରହିଛି। ସେଇଠି ଆପଣ ଦେଖିପାରୁଥିବେ ଏଇଟା। ତ ଏଇଟା କିଛି ଦେଖାଯାଉନି ଫଟୋ ଗୁଡ଼ା ରହିଛି ବୋଲି। ତ ଏମିତି କିଛି ନାହିଁ ଯେ ଡାଏଲ୍ ପ୍ୟାଡ଼୍ ବି ଯଦି ଓପନ୍ କରିବେ, ଡାଏଲ୍ ପ୍ୟାଡ଼୍ରେ ମଧ୍ୟ ରହିଯିବ। ତ ଦେଖିପାରୁଥିବେ ସବୁ କିଛି। ତ ଡାଏଲ୍ ପ୍ୟାଡ଼୍ରେ ମଧ୍ୟ ଯଦି ଓପନ୍ କରୁଛନ୍ତି, ସବୁ କିଛି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଫଟୋ ରହିଯାଉଛି। ତ ଏଇଭଳି ଭାବରେ ଆପଣ ସବୁଟାରେ ଆପଣ ଫଟୋ ଲଗେଇ ପାରିବେ, ଆଉ କିଛି ବି ଆପଣଙ୍କୁ ଟ୍ରିକ୍ ଦରକାର ନାହିଁ। ତ ଏଇଟା ଗୋଟେ ଓଭର ଲେୟାର ଭଳିଆ ରହିବ। ତ ଆପଣ ଚାହିଁଲେ ନିଶ୍ଚୟ ସବୁ କିଛି ୟୁଜ୍ କରିପାରିବେ। ଯଦି ମୁଁ ଟିକଟକ୍ ଓପନ୍ କରୁଛି, ଟିକଟକ୍ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଓପନ୍ କରିବ। ତ ଦେଖିପାରୁଥିବେ, ମୁଁ ଏଇଟା ଆପଣଙ୍କୁ ଲାଇଭ୍ ଦେଖିଦେଲି। ତ ଏଇଟା ନେଟ୍ ନାହିଁ, ସୋ ସେଥିପାଇଁ ନେଟ୍ଟା ଅନ୍ କରିନାହିଁ। ତ ଆପଣ ନହେଲେ ଦେଖିଦେଇଥାନ୍ତେ। ତ ସବୁ କିଛି ଏଇଭଳିଆ ଯାହା କିଛି ଓପନ୍ କରିବେ, ଯାହା ଯାହା କିଛି ଓପନ୍ କରିବେ, ତ କ୍ୟାମେରାରେ ବି ମଧ୍ୟ ବ୍ୟାକଗ୍ରାଉଣ୍ଡରେ ରହିଛି ମୋ ଫଟୋ। ଏଇଟା ଦେଖିପାରୁଥିବେ ଆପଣ, କ୍ୟାମେରା ବି ମୁଁ ଓପନ୍ କରିଦେଇଛି। ତ କ୍ୟାମେରା ବି ଦେଖିପାରୁଥିବେ।
କ୍ୟାମେରା ମୁଁ ମୁହଁ ଦେଖୁନାହିଁ, କ୍ୟାମେରାରେ ମଧ୍ୟ ଦେଖିପାରୁଥିବେ ଫଟୋ ରହିଛି। ତ ଏଇଠି ଦେଖିପାରୁଥିବେ କ୍ୟାମେରାରେ ରହିଛି। ତ ଏଇଠି ଆପଣ ଚାହିଁଲେ ଆପଣଙ୍କ ଆଡ଼୍ କାଟିପାରିବେ କ୍ୟାମେରା। ତ ଦେଖିପାରୁଥିବେ, ତ କ୍ୟାମେରାରେ ସବୁ କିଛି ମୁଁ ଦେଖେଇ ଦେଉଛି, କେଉଁଠି ସୁଟିଂ କରିଛି ଦେଖିପାରୁଥିବେ। ଏଇଠି କ୍ୟାମେରାରେ ମଧ୍ୟ ଆପଣଙ୍କ ଫଟୋ ରହିଛି। ତ ସବୁଠାରେ ଆପଣ ମଧ୍ୟ ରଖିପାରିବେ। ତ ନିଶ୍ଚୟ ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଯଦି ଗୋଟେ ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିକି ଯାଆନ୍ତୁ। ଏଇଭଳିଆ ଟେକ୍ନିକାଲ୍ ଭିଡ଼ିଓ ଲେଟେଷ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଯଦି ପାରୁଛନ୍ତି, ଆପଣ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ତ ତାକୁ କିଛି ହେଲ୍ପ ରହିବ, ଆମ ଚ୍ୟାନେଲ୍ ପାଇଁ ବି କିଛି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ନିଶ୍ଚୟ ଆପଣ ଭଲ ଲାଗିଥିବ। ତ ରହୁଛି, ଯଦି ମନରେ କିଛି କ୍ୱେଶ୍ଚନ୍ ଅଛି ତ ନିଶ୍ଚୟ କମେଣ୍ଟ କରନ୍ତୁ, ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଟେକ୍।